କାକା, ନୈନା ଯେବେ ତା ବେକରୁ ଏ ଲକେଟ୍ କାଢ଼ିଥିଲା ନା, ସେଇଦିନ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲା। ଆଉ ଆଜି ନେତ୍ରା ବେକରୁ ଏ ଲକେଟ୍ ବାହାରି ଯାଇଛି। ତ ମୁଁ ହଁ କାକା, ମୁଁ ଆମ ଫ୍ୟାକ୍ଟ୍ରିର ମେନ୍ ଗେଟ୍ ସାମ୍ନାରେ ଠିଆ ହେଇଛି। ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ ନା।
ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ରାଜବୀର ବାବା।
ହଁ, ଟିକେ ଜଲ୍ଦି ଆସନ୍ତୁ, ଜଲ୍ଦି।
ମା ଦୁର୍ଗା ସବୁବେଳେ ତୋ ଉପରେ କୃପା ଦୃଷ୍ଟି ରଖନ୍ତୁ ଆଉ ମା ସଦାବେଳେ ତୋ ପାଖରେ ରୁହନ୍ତୁ। ଆଉ ସେଇଥିପାଇଁ ମୁଁ ତତେ ଏଇ ଦୁର୍ଗା ମାଙ୍କର ଲକେଟ୍ ପିନ୍ଧେଇବି।
ଯେଉଁଦିନ ନୈନା ତା ବେକରୁ ଏ ଲକେଟ୍ କାଢ଼ି ଦେଇଥିଲା, ସେଇଦିନ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲା। ଆଉ ଆଜି ନେତ୍ରା ବେକରୁ ଏ ଲକେଟ୍ ବାହାରି ଯାଇଛି।
ରାଜବୀର ବାବା, କ'ଣ ହେଇଛି ରାଜବୀର ବାବା? ମୋତେ କାହିଁକି ଏଠିକି ଡକେଇ ପଠେଇଲ? ରାଜବୀର ବାବା, ଏଇଟା ତ ନେତ୍ରା ମାର ଲକେଟ୍, ଯୋଉଟାକୁ ମୁଁ ମା ଦୁର୍ଗାଙ୍କ ସାମ୍ନାରେ ପିନ୍ଧେଇ ଦେଇଥିଲି ତାକୁ। ତମେ ୟାକୁ କୋଉଠୁ ପାଇଲ?
ମହଲରୁ ବାହାରିକି ଯିବା ବାଟରେ ପଡ଼ିଥିଲା।
ଏଇଟା ବୋଧେ ନେତ୍ରା ମା ବେକରୁ ବାହାରି ଯାଇ ତଳେ ପଡ଼ିଯାଇଛି। ମା, ମୁଁ ଆଜି ଏ ଲକେଟ୍ ନେତ୍ରା ମାକୁ ପିନ୍ଧେଇ ଦଉଛି। ମା, ତମେ ତାକୁ ପ୍ରତ୍ୟେକଟି ଦୁର୍ଘଟଣାରୁ, ପ୍ରତ୍ୟେକଟି ବିପଦରୁ, ପ୍ରତ୍ୟେକଟି ସମସ୍ୟାରୁ ତମେ ହିଁ ତାକୁ ରକ୍ଷା କରିବ ମା।
କାକା, ନୈନା ଯେବେ ତା ବେକରୁ ଏ ଲକେଟ୍ କାଢ଼ିଥିଲା ନା, ସେଇଦିନ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲା। ଆଉ ଆଜି ନେତ୍ରା ବେକରୁ ଏ ଲକେଟ୍ ବାହାରି ଯାଇଛି। ତ ମୁଁ ମତେ ଡର ଲାଗୁଛି କାକା, ନେତ୍ରା ସହିତ ସେମିତି କିଛି ହେଇନି ତ?
ନାଇଁ ରାଜବୀର ବାବା, ନେତ୍ରା ମାର କିଛି ବି ହବନି।
ହେଲେ କାକା, ନେତ୍ରାର ବାପା, ମୁଁ ତାକୁ ବହୁତ ଥର କଲ୍ କରିଛି, ଯେତେ ଥର ତାକୁ କଲ୍ କରୁଛି, ସେଥର ସେ କହୁଛି ଯେ ରଙ୍ଗ ନମ୍ବର, ତାପରେ ଫୋନ୍ କାଟି ଦେଉଛି, ଆଉ ତାପରେ ଫୋନ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର